ଏବଂ ଏବେ ଯାହା ମୋ ପାଖରେ ତଥ୍ୟ ଉପଲବ୍ଧ ରହୁଛି ଯେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ କିସ୍ ଛାତ୍ର ମୃତ୍ୟୁ ମାମଲା ପହଞ୍ଚିଗଲାଣି। ଓଏଚ୍ଆର୍ସିରେ ପହଞ୍ଚିଛି କିସ୍ ଛାତ୍ର ମୃତ୍ୟୁ ମାମଲା। ସ୍ୱାଧୀନ ଭାବରେ ଘଟଣାର ତଦନ୍ତ ପାଇଁ ଓଡ଼ିଶା ମାନବାଧିକାର କମିଶନ ନିକଟରେ ଆବେଦନ ହେଇଛି। ଦର୍ଶକ ବନ୍ଧୁ, ଘଟଣା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ମୃତ ଛାତ୍ରଙ୍କର ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଆବେଦନ ହୋଇଛି। ପରିବାରକୁ 1 କୋଟି କ୍ଷତିପୂରଣ ପାଇଁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ଇଏ ଆବେଦନ କରାଯାଇଛି। ଏମିତିକି କିସ୍ ମ୍ୟାନେଜମେଣ୍ଟ କାର୍ଯ୍ୟଧାରା ଉପରେ ବି ତଦନ୍ତ କରାଯାଉ ବୋଲି କୁହାଯାଇଛି। ତଥ୍ୟ ଏବଂ ପ୍ରମାଣ ପାଇଁ ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ ସହିତ CCTV footage, hostel record check କରାଯାଉ, ଏ ଆବେଦନ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ହେଇଛି। ଆମ ସହିତ ପ୍ରଦୀପ୍ତ ନାୟକ, ମାନବାଧିକାର କର୍ମୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କୁ। ଯୋଉ କଥା ମୁଁ ସ୍ୱାତିଙ୍କ ସହିତ ଏବେ ଆଲୋଚନା କରୁଥିଲି, ଇଏ ମାମଲାରେ ଓଏସ୍ପିସିଆର ତ ଆକ୍ଟିଭ ହେଇଛନ୍ତି ଏବଂ ମାମଲାର ଅନୁଧ୍ୟାନ ସେ କରୁଛନ୍ତି, କିନ୍ତୁ ମୋ ମନରେ ଗୋଟେ ସିଧା ପ୍ରଶ୍ନ ଯେ ଚାଇଲ୍ଡ ରାଇଟ୍ସ କଥା ତ ଥାଉ ହିଁ ଇଏ କଥା, କିନ୍ତୁ ମାନବାଧିକାର କ୍ଷୁଣ୍ଣ ହେଉଥିବାର ତ ସିଧାସଳଖ ଆସୁଛି। ଆପଣ ପାରାଭାଡ଼ି ଭଳି ପିଲାଙ୍କୁ ରଖୁଛନ୍ତି, ଗୋଟେ ଗୋଟେ ଡର୍ମିଟରରେ 80 ପିଲାଙ୍କୁ ଆପଣ ରଖୁଛନ୍ତି, ନା ସେମାନେ ଟଏଲେଟ୍ ଯାଇପାରିବେ, ଗାଧେଇ ପାରିବେ ଠିକ୍ସେ, ନା ରହିପାରିବେ, କ'ଣ ଖାଇବାକୁ ଦିଆଯାଉଛି ତାର କିଛି ମାନେ ଆଗ ପଛ ନାହିଁ ଏବଂ ଆପଣ ଦର୍ଶାଉଛନ୍ତି ଗୋଟେ ଜିନିଷ, କରୁଛନ୍ତି ସେଠି ଗୋଟେ ଜିନିଷ। ସେଇଥିପାଇଁ ଏବେ ବିଶୃଙ୍ଖଳିତ ଆଚରଣ ଏବଂ ପିଲାମାନେ ବାଡ଼ିଆ ବାଡ଼ି ହେଉଛନ୍ତି, କବାଟ ଝରକା ଭାଙ୍ଗୁଛନ୍ତି ଏବଂ ହତ୍ୟାର ଘଟଣା ବି ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି ମତେ? ଓକେ, ଆମେ ଲଗାଉଛୁ, ଫୋନ୍ କଟି ଯାଇଛି, ଆମେ ପୁନର୍ବାର ଚେଷ୍ଟା କରୁଛୁ ପ୍ରଦୀପ୍ତ ନାୟକଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ପୁଣି ଏ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ କିସ୍ ଛାତ୍ର ମୃତ୍ୟୁ ମାମଲା ପହଞ୍ଚିଛି ଏବଂ ସ୍ୱାଧୀନ ଭାବରେ ଘଟଣାର ତଦନ୍ତ ପାଇଁ ଓଡ଼ିଶା ମାନବାଧିକାର କମିଶନ ନିକଟରେ କରାଯାଇଛି ଆବେଦନ। ଘଟଣା ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ମୃତ ଛାତ୍ରଙ୍କର ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା ପାଇଁ ଆବେଦନ ହୋଇଛି। ପରିବାରକୁ 1 କୋଟି କ୍ଷତିପୂରଣ ପାଇଁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ଆବେଦନ ହୋଇଛି। ଏମିତିକି କିସ୍ ମ୍ୟାନେଜମେଣ୍ଟର କାର୍ଯ୍ୟଧାରା ଉପରେ ବି ପ୍ରଶ୍ନ ଉଠାଯାଇଛି ଏବଂ ତାକୁ ତଦନ୍ତ କରାଯାଉ ବୋଲି କୁହାଯାଇଛି। ତଥ୍ୟ ଏବଂ ପ୍ରମାଣ ପାଇଁ ପୋଷ୍ଟମର୍ଟମର ଯେଉଁ ରିପୋର୍ଟ, ଭିସେରାର ରିପୋର୍ଟ, ତା ସହିତ ସିସିଟିଭିର ଫୁଟେଜ, ହଷ୍ଟେଲ ରେକର୍ଡ ଯାଞ୍ଚ କରାଯାଉ, ଚେକ୍ କରାଯାଉ, ଇଏ ଦାବି ମଧ୍ୟ କରାଯାଇଛି। ଏବଂ ଓଏଚ୍ଆର୍ସି, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଏ ମାମଲାରେ କେମିତି ଅନୁଧ୍ୟାନ କରୁଛନ୍ତି, କ'ଣ ସରଜମିନରେ ଓଏସ୍ପିସିଆର ସହିତ ମାନେ ଚାଇଲ୍ଡ ପ୍ରୋଟେକ୍ସନ କମିଶନ ଯେଉଁ ରହିଛି ଷ୍ଟେଟ୍ର, ତା ସହିତ କ'ଣ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ବି ପହଞ୍ଚୁଛି କି, ତାପରେ ନଜର ତ ନିଶ୍ଚୟ ରହିବ। କିନ୍ତୁ ଯେଉଁ ତମାମ ଘଟଣା ଏବଂ କିଛି ଫଟୋଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ, ସେ ଫଟୋଚିତ୍ର ଯଦି ଆପଣ ଦେଖିବେ, ସେଠି କିଭଳି ଭାବରେ ପ୍ରକୃତରେ ପିଲାମାନେ ରହୁଛନ୍ତି। ପାଠପଢ଼ା କଥା କିଛି ସମୟ ପାଇଁ ଆପଣ ଭୁଲି ଯାଆନ୍ତୁ, ପାଠପଢ଼ା ପରେ ଆସୁଛି। ପିଲାମାନେ କେମିତି ରହୁଛନ୍ତି ସେଠି, ତାଙ୍କର ଯେଉଁ ସାଧାରଣ ମାନବାଧିକାର ରହିଛି, ସେ ମାନବାଧିକାର ସେମାନଙ୍କୁ ମିଳୁଛି ତ? ସେ ଅଧିକାର ସେମାନେ ପାଉଛନ୍ତି ତ? ପିଲାମାନଙ୍କ ଯେଉଁ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, କ'ଣ ସେଇଥିପାଇଁ ନୁହେଁ କି? ଇଏ ପ୍ରଶ୍ନ ଗୋଟେ ବଡ଼ ପ୍ରଶ୍ନ ଏବଂ ଯେଉଁମାନେ ପିଲାଙ୍କୁ ଏଠିକି ପଠାଉଛନ୍ତି ସେମାନଙ୍କୁ ବି ଏ ପ୍ରଶ୍ନ ଯେ ଆପଣ ଅନୁଧ୍ୟାନ କରି ପଠାଉଛନ୍ତି ତ? ଆପଣ ଜାଣନ୍ତି ତ କ'ଣ ହଉଛି?